ହ୍ୟାଲୋ ଭାଇ, ନମସ୍କାର, welcome to my new blog. ତ ଚାଲନ୍ତୁ ଆଜି ଯିବା, ଆରମ୍ଭ କରିବା। ଆଜିର ବ୍ଲଗ୍ଟି ବହୁତ ଶାନଦାର ବନେଇବାକୁ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ଏବେ ଯିବି, ଦେଖିବି ଭାଉଜ ଖେଚେଡ଼ି ବନାଉଛନ୍ତି, କାରଣ ସେଇଟା ଭଲ, ମୋତେ ଭଲ ଲାଗେ, ଭଲ ସ୍ପେଶାଲ ଖେଚେଡ଼ି, ଯାହାକି ଆପଣଙ୍କୁ ନେଇକି ଯିବି ଦେଖିବା ପାଇଁ। ଆସନ୍ତୁ ଯିବା, ଦେଖିବା। ଦୁଇଟା କାଜୁ ମାଗିଲେ ଚାରିଟା ଦେବ ନା ଆଉ।
ଦେଇଥିବା ଚାରିଟା ଆଉ ନାହିଁ, କାଜୁ ନାହିଁ।
ମୁଁ ଭିଡ଼ିଓ କରିବି ବୋଲି ଓଢ଼ଣା ଦିଆ ଦେଇ ସରିଗଲା ଓଢ଼ଣା।
ଆଉ କ'ଣ ଆମେ ଏମିତି ବିନା ଓଢ଼ଣା ଡାଲମା ହେଇଛି ପୁରା।
ସବୁ ତ ତମର ସ୍ପେଶାଲ।
ଖାଇଲେ ଜାଣିବ ନା ସ୍ପେଶାଲ କଣ ସ୍ପେଶାଲ।
ମାନେ ଆଜି ସ୍ପେଶାଲ ମାନେ କ'ଣ ହେଇଛି କି? ଓ।
ଖେଚେଡ଼ି ହେଇଛି ନା।
ଆଜି ଖେଚେଡ଼ି ମାନେ ହଳଦୀ ଖେଚେଡ଼ି?
ଯୋଉ ଖେଚେଡ଼ି ତମେ ଭଲ ପାଅ, ମିଠା ଖେଚେଡ଼ି ହେଇଛି।
ଓ, ମିଠା ଖେଚେଡ଼ି ନୁହଁ? କାଜୁ ଗୋଟେ ଦଉନ।
ଆଗ ଦିଆ ଭଜା।
ଗୋଟେ ବା।
କାଜୁ ନାହିଁ।
ଗୋଟେ ଦିଅ।
ଆମେ ତାକୁ ଫାଳ କରିକି ପକେଇବୁ ବୋଲି ଭାବିଛୁ।
ନା, ଗୋଟେ।
ଗୋଟେ ମାଗିଲେ ଗୋଟେ ଦଉଛ।
ଆଉ ଗୋଟେ ମାନେ ଗୋଟେ ହିଁ ଦିଅନ୍ତି, ମୁଁ ଅଧିକା ଦିଏନି। ଗାନ୍ଧୀ ନୀତି, ଗୋଟେ ଗୋଟେ କଲର ଦେଖେଇଲେ ଆଉ ଗୋଟେ କଲର ଦେଖେଇଦେବ, ସେଭଳିଆ ନାହିଁ ଆମର।
ତମେ ଦଉନ, ତମେ ଗୋଟେ ଦିଅ।
ହଁ।
ଖିସମିସ ମାଗିଲେ ନା ସବୁ ଯାକ ଦେଇଦେବ।
ହଁ, ଦେଇଦେବି। ହଉ, ସେତିକି, ଆଉ ନାହିଁ ଆଉ।
ମୁଁ ପୋଡ଼ି ଦେଇଛ।
ଆଉ ଯାହା ତାଙ୍କୁ କିଛି କାଜୁ ନାଇଁ, ସେ ଖେଚୁଡ଼ିରେ ଏମିତି ଟିକେ ତରକାରୀ ଫରକାରୀ ପକେଇଲେ ଭଲ ଲାଗେ।
କହିବ ତ ପୋଡ଼ି ଯାଇଛି, ବୁଲେଇ ଦେଲେ କାହିଁ କଥା କହୁଛ?
ପୋଡ଼ିଦେବ କାହିଁକି? ଏମିତି କହିଲେ କଲର୍ଟା ଆକ୍ଚୁଆଲି ଭଲ ଦେଖାଯାଏ। ମାନେ ଖେଚୁଡ଼ି ବାଢ଼ିଲା ବେଳେ ଦେଖିବ କେମିତି ଦେଖାଯିବ କଲର୍ଟା।
ତମେ କହିଲ ଆଉ ମୁଁ ଶୁଣିଦେଲି ଆଉ। ଅଧିକ ଇଏ କରି କରି ପୋଡ଼ି ହେଇଯାଇଛି, ବାହାନା କରୁଛନ୍ତି।
ତା କଡ଼େଇଟା ତାତିଥିଲେ।
କେମିତି ଗୋଟେ ମେକଅପ୍ କରିବା କହିକି ଆଉ ନୁହଁ? କଥାଟା କେମିତି ଗୋଟେ ମେକଅପ୍ କରିବା ଦେଲ ଗୋଟେ।
ପୋଡ଼ା ହେଉଛି ଅଲଗା, ପୋଡ଼ା ମାନେ ପୁରା ତାତି, ପୁରା କଳା ପଡ଼ିଯିବ।
ଲୁଚେଇ ନେଲା ତତେ କିଛି ଦେଖିକି।
ହଁ, ରହୁନ, ଗୋଟେ ଖିସମିସ ଦିଅ। କାଜୁ ମାଗିଲି କି?
ନହେଲେ ଏମିତି କଣ ଯେ ଆମେ ଦଉନି ନା କ'ଣ? ଏ ଖେଚୁଡ଼ିରେ ପଡ଼ିଗଲା।
ଏଇଟା ତ ପୁରା ଲାଗୁଛି ଜଳି ଯାଇଛି।
ଘରେ ଛାଣିବି ଝିନା ଆଣୁ ସୋୟାବିନ ଖାଇଦେବେ, ତା ଚିଲି ସସ୍, ଟମାଟୋ ସସ୍ ରହିଗଲା। ତାଙ୍କ ପାଇଁ ଆହୁରି ଏକ୍ସଟ୍ରା ପକେଇଥାଏ, ମୁଁ ଜାଣିଛି ସେ ଖାଇବେ।
ଆରେ ଆଚ୍ଛା, ସୋୟାବିନ୍ ତରକାରୀ କୋଉନଠୁ?
ସୋୟାବିନ୍ ମୋତେ ଭଲ ଲାଗେନି। କ'ଣ ପଡ଼ିଛି?
ଫାଷ୍ଟ ପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି ଏଇଟା, ଚାଉଳ ହଳଦୀ ଲୁଣ ଗୋଳା ହେଇ ଥୁଆ ହେଇଛି। ଏଇଟା ହେଉଛି ଗାଜର, ଏଇଟା ହେଉଛି କୋବି। ଏଥିରେ ଆପଣ ଯଦି ଚାହିଁବେ ଏଥିରେ ବିନ୍ସ ପକେଇ ପାରିବେ, ବିଟ୍ସ ପକେଇ ପାରିବେ, କିଛି ବି ପକେଇ ପାରିବେ, ପରିବା କିଛି ବି ଛୋଟ ଛୋଟ କାଟିକି ପକେଇବେ ନା ବଡ଼ ବଡ଼ କାଟିକି ପକେଇବେ। ନା, ସାରୁ ଆଳୁ ନାହିଁ, ଏଇ ଯେଉଁ ଇଏ ପରିବା ସବୁ।
ହଁ, ତାପରେ?
ଜୋର କହିବେ। ଆଉ ଏଇଟା ହେଉଛି ମସଲା, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ଏ ଖେଚେଡ଼ିର। ଏଥିରେ ପଡ଼ିଛି ଗୁଜୁରାତି, ଅଳେଇଚ,
ଗଞ୍ଜେଇ। ହଁ, ତାପରେ?
ଡାଲଚିନି ପଡ଼ିଛି, ଗୋଲମରିଚ ପଡ଼ିଛି। ଆମ ଲବଙ୍ଗ ନାହିଁ, ଲବଙ୍ଗ ଥିଲେ ଲବଙ୍ଗ 2ଟାରୁ 3ଟା ପଡ଼ିଥାନ୍ତା। ଲବଙ୍ଗ ନାହିଁ ଯେହେତୁ ଆମେ ପକେଇନୁ। ଅଳେଇଚ ପଡ଼ିଛି, ଗୁଜୁରାତି, ଲବଙ୍ଗ, ଡାଲଚିନି ପଡ଼ିଛି।
ଆଉ ତେଜପତ୍ରଟା ପକେଇ ଦେଇତେ ତ ଏକାବେଳେ ଛେଚି ଦେଇଥାନ୍ତା।
ନା, ତେଜପତ୍ରଟା ଫୁଟେଇଲା ବେଳେ ଆମେ ପକେଇବୁ। ତେଜପତ୍ର ଆମେ ରଖିଛୁ।
ଆଉ ଚିନି ଏତେ ପଡ଼ିବ?
ହଁ, ଚିନି ପଡ଼ିବ। ଏଇଟା ମିଠା ଖେଚେଡ଼ି, ଚିନି ପକେଇ କରାହବ।
ଆରେ, ଏତେ ଚିନି ନୁହଁ?
ହଁ, ପଡ଼ିବ।
ଏତେ ଚିନି ପଡ଼ିବ।
2.5 ଗ୍ଲାସ୍ ଚାଉଳ ଅଛି ନା, 2.5 ଗ୍ଲାସ୍ ଚାଉଳ ଅନୁସାରେ ଆମେ ତାଟିଏ ଚିନି ଏଥିରେ ପକଉଛୁ।
ତାଟିଆ ମାନେ କଟୋରୀ, ଛୋଟ କଟୋରୀ।
ହଁ, ଏଥିରେ ଘିଅ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ଘିଅଟା।
ଏଇଟା ଘିଅ ନୁହଁ, ଏଇଟା ଜାମ୍ ବୋଟଲଟା।
ଘିଅ ଅଛି, ଆମେ ରଖିଛୁ ଘିଅ। ହେଲା। ତାପରେ ପାଖରୁ ଆସିଯାଇଛନ୍ତି ନା।
ହଁ, ସିଏ ତ କହିଦେଲେ ତାଙ୍କ କଥା, ତମେ କେମିତି ରୋଷେଇ ପ୍ରୋସେସଟା କୁହ।
ମୁଁ ଜାଣିନି, ମୋତେ ସେ କହିବ ମୁଁ କରିବି। ପାଣି ଦେଇଦେଲି, ଦେଇଦେ ଦେଇଦେ।
କହିବ।
ମାନେ ତମେ ହେଲା ମେନ୍ ଆ ଦେହରେ ଗୋଟେ ଚିପ୍।
ନା, ଚିପ୍ ନାହିଁ ନା, ଆଗ ନା ମୁଁ କାହିଁ।
ଏ ନା, ବନେଇବାରେ ସିଏ ତ କହିଲେ ମୁଁ ଜାଣିନି।
ନା, ଜାଣିଛନ୍ତି ନା, ସେ ଜାଣିକି ସେମିତି କହୁଛନ୍ତି।
ହଁ, କୁହ ତାହେଲେ।
ତେଲ ଫାଷ୍ଟ ଘିଅ ପକେଇବେ।
ଘିଅ ଫାଷ୍ଟ କାହା ଦେହରେ ପକେଇବେ ସେଇଟା କହୁନ ଆଗ।
ସେଥିରେ ଆମର ସେଠି ଥୁଆ ହେଇଛି, ଆମେ ଚୁଲି।
ଆଞ୍ଚ ଲଗେଇବେ, ତା ଦେହରେ ଟପ୍ଟା ଥୋଇବେ। ହଁ, ତମେ ଚୁଲି ଲଗେଇବ।
ଆମେ ଚୁଲି ଲଗେଇଲୁ, ଚୁଲି ଟପ୍ ବସିବ। ଟପ୍ ବସିଲା ପରେ ସେ ତେଲ ପକେଇବେ। ଯଦି ଘିଅ ଆପଣ ଅଧିକା ଥାଏ, ଆମର ଘିଅ ଅଳ୍ପ ଅଛି, ଆମେ ଘିଅ ବେଶୀ ପକେଇବୁ ନାହିଁ। ଆମେ ଲାଷ୍ଟ ବୁଲେଇ ଦେବୁ ଖାଲି ଟିକେ ଏମିତି ବାସ୍ନା ପାଇଁ। ଆମେ ସେଥିପାଇଁ ତେଲ ପକେଇ କରୁଛୁ।
କି ବାସନା ଶୁଙ୍ଘି।
ହଁ, ଟିକେ ବାସ୍ନା ପାଇଁ ଆମେ ଘିଅ ପକେଇଦେବୁ ବାସ୍।
ନା, ଘିଅ ପଡ଼ିଛି।
ଘିଅ ପଡ଼ିଛି। ତେଲ ପକେଇବୁ ଆମେ। ତେଲ ପକେଇ ସାରିଲା ପରେ ଜିରା ପକେଇବୁ।
କି ମିଛ କଥା! ସେଦିନ ଯେମିତି ଆମେ ଚାଉମିନ କରିଦେଲେ, କହିଲେ କ'ଣ କହିଲେ ତା ଦେହରେ ପଡ଼ିଛି।
ଏଇଥିରେ ଜାଣିବେ କେତେ ମିଛ କହୁଛି।
ମିଛ ନାହିଁ, ଆମେ ଯୋଉଟା ଦେଖ।
ସେଦିନ କ'ଣ ହେଇଥିଲା?
ସୋୟା ସସ୍ ପଡ଼ିଥିଲା, ସୋୟା ସସ୍ ଟେଷ୍ଟ ଆସିଲା ନା ନାହିଁ? ସୋୟା ସସ୍ ପଡ଼ୁ ନ ପଡ଼ୁ, ମୁଁ କହିଦେଲି ସୋୟା ସସ୍, ଦେଶୀ ସୋୟା।
ସୋୟା ସସ୍ କୋଉ ଟେଷ୍ଟ ଆସିକି ସେଇଠି ଏକା।
ସେଇ କଲର୍।
ପାଣି ଦେଲି।
ହେଲା।
କୁହ ଭାଉଜ, କୁହ। ପଳେଇଲେ ଗୋଟେ। ଆଉ ତମେ ଆସୁନ। ଆରେ ଭାଉଜ, ସାନ ଭାଉଜ, ଆସ ଆସ। କ'ଣ ଅଧା କହି ପଳେଇଲ?
ଅଧା ନାହିଁ ହେଲା। ତାପରେ ଫାଷ୍ଟ ତେଲ ପକେଇବେ। ତେଲ ପକେଇ ଜିରା ଫୁଟେଇ ଦେବେ। ଜିରା ଫୁଟେଇ ତେଜପତ୍ର ପକେଇଦେବେ। ତେଜପତ୍ର ପକେଇ ଯେଉଁ ମସଲାଟା ବନେଇଛନ୍ତି, ଏଥିରୁ ଅଧା ମସଲା ପକେଇଦେବେ। ସେ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ପରିବା ପକେଇବା। ତାପରେ ପରିବା ପକେଇ ସାରିଲା ପରେ ସେଥିରେ ଚାଉଳ ପକେଇଦେବା। ପରିବା ଟିକେ ଭାଜି ହେଇଯିବ, ଚାଉଳ ପକେଇଦେବା। ଚାଉଳ ଟିକେ ଭାଜିବେ।
ଚାଉଳ ଭାଜି ସାରିଲା ପରେ ମାପ ଯଦି ଆପଣ ଯେତିକି ଜାଣିଥିବେ, ଅରୁଆ ଚାଉଳରେ 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ଦିଆହବ।
ତ ପ୍ରସ୍ତୁତ ହେଇଗଲା ଆମ ଖେଚେଡ଼ି। କାଇଁ?
ହେଇନି ଖେଚେଡ଼ି। ଚାଉଳ ପକେଇ କିଛି ସମୟ ଭାଜିବେ। ଚାଉଳ ପକେଇ ସାରିଲା ପରେ ତାପରେ ମୁଗ ପକେଇ ଟିକେ ଭାଜିବେ। ନଡ଼ିଆ ପକେଇଦେବେ, କାଜୁ କିସମିସ ପକେଇଦେବେ ମାପ ଅନୁସାରେ। ହଁ, ନଡ଼ିଆ ଯଦି ପକେଇ ଭାଜିବା ବି ଭଲ ଲାଗିବ। ସବୁ ଜିନିଷ ଭଜା, ଏଇଟା ଖେଚେଡ଼ି ମାନେ ଭଜା ପୁରା ହେବ। ତାପରେ କାଜୁ କିସମିସ ପକେଇଦେବେ, ମାପ ଅନୁସାରେ ପାଣି ଦେଇଦେବେ, ତାକୁ ବନ୍ଦ କରି ରଖିଦେବେ। ଯଦି ପ୍ରେସରରେ ବନାଉଛନ୍ତି ତ ଜାଣିଥିବେ, 2ଟା ହୁଇସିଲ୍।
ଆମର ତ ଚୁଲି ଆଉ।
ହଁ, ଚୁଲି ଆମେ ଯେହେତୁ ଆମେ ଦେଖିନା କରିବୁ। ହେଇଗଲା ଆମର ଖେଚେଡ଼ି, ତାପରେ ହେଇଯିବ।
ଏଟାକୁ ଗୋଳେଇକିନା ରଖିବ।
ତ ଖେଚେଡ଼ି ସରିଗଲା। ଆଉ ଦଉନ ଖାଇବାକୁ, ମୋ ଲେଟ୍ ହେଲେ ଦିଅ।
ଏଇଟା ହଳଦୀ ଲୁଣ ଗୋଳେଇକି ଆଗରୁ ରଖିବ।
15 ମିନିଟ୍, ହଁ, 15 ମିନିଟ୍ 20 ମିନିଟ୍ ଭଳିଆ ଗୋଳେଇ ରଖିଦେଲେ ହେଇଯିବ।
ହେଲା।
ହଁ, ଶୁଭୁନି ନା?
ଆସୁନି।
ମୋ ଫୋନ୍ ଅଛି, ନେଇ ଆସ। ସେ ରହୁଛନ୍ତି ସେମାନେ ହେଲା। ସେ ଗୋଟେ ଦେଖିନ, ଗୋଟେ ଆସିଥିଲା କୋଉଠି କହିଲ, ବାହାଘର ରିସେପସନ୍ରେ ଜଣେ ଏମିତି ଧରିଥାଏ, ସ୍ଲେଟ୍ରେ ଧରିଥାଏ, "I got my ATM, I got my cook." ହେଲା, ସ୍ତ୍ରୀ ଲେଖିଥିବ "I got my ATM", ସ୍ୱାମୀ ଧରିଥିବ "I got my cook."
ଆଉ ତମେ କ'ଣ ଲେଖିବ?
ଆମେ ବି ଲେଖିଲା, ଆମେ ସେଇଟା ଆମ
ପଖାଳ କପଡ଼ା ପାଣିଟା ଧରିକିନା ଓଜାଡ଼ିବ।
ମୁଁ ଆଣୁଛି।
ଦେ।
ହଉ, ତମେ ଯେତେ ଜଲ୍ଦି କହିଦେଲେ, ତମର ତ ଖେଚେଡ଼ିଟା ସରିଯାଇଥିବ, ଦେଇଦଉନ ଖାଇଦେବା, ଲେଟ୍ ନାହିଁ ଯିବୁ।
ଟାଇମ୍ ଲାଗିବ।
ଆଉ ତାହେଲେ କହିଦେଲେ ତ ବୁଝିବାରେ ଏଇଟା ପକେଇଦେବା, ସେଇଟା ପକେଇଦେବା, ସେଇଟା ପକେଇଦେବା, ସେ ସମୟ ଯାଏ ୱେଟ୍ କଲନି।
କହିବା ପାଇଁ ବହୁତ କମ୍ ସମୟ ଲାଗେ, କିନ୍ତୁ କରିବା ପାଇଁ ସବୁ କାମ
ତମେ ଟାଇମ୍ କ୍ୟାମେରା ଅନ୍ କରି ଥୋଇଦିଅ।
ତମେ ଯୋଉ ଯେକୌଣସି କାମ ହଉ, କହିବାଟା ବହୁତ ସହଜ, କରିବାଟା ବହୁତ କଷ୍ଟ।
ଆମେ କରିଦେବୁ, ବୁଝ ବାସିକି ହେଇଯିବ।
ଯିଏ କରୁଥିବ ସେ ଜାଣିଥିବ।
ହଁ ଲୋ।
ବାବୁନି କାନ୍ଦୁଛୁ ନା?
ନା, ଖେଳୁଛି।
ଖେଳୁଛି ସେ। ଚିଲଉଛି ପକେଇ।
ତା ନାନା ସହିତ।
ଗରମ ଉଠିଲାଣି।
ଘର ଶୋଇଛନ୍ତି।
ପାଳି କରି ଶୋଉଛି। ଇଏ ଶୋଇକି 2 ଘଣ୍ଟା ଉଠିଲା, ସିଏ ଶୋଇଛି।
ହଁ, ଇଏ ଶୋଇକି ଉଠିଲା। ହଁ, ସତ କଥା ବା।
ହଁ।
ଇଏ ଶୋଇଲା ବେଳକୁ ସିଏ ଖେଳିଲା, ସିଏ ଯେମିତି ଶୋଇଛି ଇଏ ଉଠି ଯାଇଛି।
ଦେଖିବ।
ମୁଁ ନୁହଁ କି ଯେତେବେଳେ ମାର୍କେଟ ଗଲି, ଦେଖିଲା ବେଳକୁ ଇଏ ମାନେ ଚେଇଁଥିଲା, ସିଏ ଶୋଇଥିଲା। ଆଇଲା ବେଳକୁ କ'ଣ ବୋଉ ତାକୁ ଧରୁଛନ୍ତି, ଇଏ ଶୋଇଲେଣି।
ଇଏ ଖାଇ ପିଇ ଶୋଇବ ଇବୁନୁ, ସିଏ ଉଠି ବସି ଖରା।
ମୁଁ ହଇରାଣ କରୁନାହାନ୍ତି ଆଉ ଦି ଜଣ ଏକାଳେ ହଇରାଣ କରୁନାହାନ୍ତି ଆଉ ବେଳିକିଆ ହଇରାଣ କରୁନାହାନ୍ତି।
ଯେଉଁମାନେ ବି ଆମ ବ୍ଲଗ୍ ଦେଖୁଛନ୍ତି, ଦୟାକରି ଦେଖନ୍ତୁ ଆଉ ବହୁତ ଭଲ ଭଲ ଜିନିଷ ଆମ ବ୍ଲଗ୍ରେ ପାଇବେ। ଛୋଟ ପିଲାମାନଙ୍କ ମସ୍ତି, ଫୁଡ଼୍ ବ୍ଲଗ୍ ସବୁ ପାଇବେ ଆମ ବ୍ଲଗ୍ରେ।
Mix vlog ଆମର।
ଦୟାକରି ଦେଖନ୍ତୁ ଆଉ ସବସ୍କ୍ରାଇବ୍।
କମେଡ଼ି ବି କରିବା ବେଳେ ବେଳେ।
ହଁ, ଚାଲିଛି ତ। ଆମ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଫ୍ୟାମିଲି, ତେଣୁ ସବୁ ଚାଲିଛି। ଦେଖିଲେ ସମସ୍ତେ ଜାଣିପାରିବେ ଆଉ ଲାଇକ୍ କରିବେ।
ଟିକେ ସ୍ପିକରଟା ବଢ଼ାଅ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଆପଣ ଯେତେ ଆମ ସହିତ ଯୋଡ଼ି ହେଇ ରହିବେ, ସେତେ ଭଲ ଭଲ ବ୍ଲଗ୍ ପାଇବେ।
ପାଇବେ।
ଆମର ଚୁଲି ରୋଷେଇ।
ଆଉ ଭାଉଜଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, କବିତାର ସମ୍ଭାର, ଯାହାକି ମୁଁ ଲିଙ୍କ ମୁଁ ଦେଇଦେବି, ଚାଲିବ, ମୁଁ ଲିଙ୍କ ଦେଇଦେବି ତଳେ। ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି।
ହଁ, ସେ
ଆଉ ଭାଉଜ ଯେବେ କବିତା ଲେଖିବେ, ମୁଁ ତାଙ୍କର ଏଡ଼ିଟିଂ କରିବି। ଟାଇମ୍ ମେନ୍ କଥା, ଟାଇମ୍ ମୋ ପାଖରେ ହେଉନି, କିନ୍ତୁ ଭାଉଜ କବିତା ଲେଖିପାରୁନାହାନ୍ତି।
ବର୍ଷକରେ ଥରେ ଗୋଟେ ଗୋଟେ କବିତା ଆସିବ।
ବର୍ଷକରେ କ'ଣ ବା, ତମେ ତ ଲେଖିନ ମଝିରେ ଥରଟା, ଆଉ ଥରେ ଲେଖିଲେ ଗାଲିଲେ ସେଠିକି ପଳେଇଲେ, ଗୋଟାଏ ଲେଖିଲେ, ତାପରେ ଗୋଟେ କହିଲେ ଆଉ ଗୋଟେ।
ବର୍ଷେ ହେଇଗଲାଣି ବୋଧେ, ଗୋଟେ କବିତା ହିଁ ଛାଡ଼ିଥିଲା।
2ଟା କବିତା ଛାଡ଼ିଲେ, ଏବେ ନେକ୍ସଟ ଛାଡ଼ିଲେ ଅସହାୟ। ତାପରେ ପୁଣି ଆଉ ବର୍ଷେ ୱେଟ୍ କରନ୍ତୁ, ପୁଣି ଆଉ ଗୋଟେ କବିତା ଆସିବ ପୁଣି।
ଏବେ ସବୁ ଲୋକ ଶୋଇକି ଉଠିକି ତ କବିତା ଦେଖିବେ।
ନାଇଁ, ବର୍ତ୍ତମାନ ଏବେ ଯୋଉଟା ଆମର ଚାଲିଛି
କ'ଣ ଲେଖିଛ?
ରେସିପି ବ୍ଲଗ୍ ଯୋଉଟା ଆମର ଏବେ ଚାଲିଛି, ସେଇଟା କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଚାଲୁଛି ବି, ଚାଲିବ ବି।
ସେଇଟା ଚାଲିବ।
ପାଣିଟା ଗରମ ହେଇଗଲା।
ଆଉ କବିତାଟା ମୋର ଆଇଲେ ଏଇ କେସି ବ୍ଲଗ ସେ ଛାଡ଼ିଦେବା। ଆଉ ସତ ଦାଦା, ଏଇଥିରେ ଛାଡ଼ିଦେଲେ ହବ। ଭାଉଜ କବିତା ଲେଖିଛନ୍ତି।
ଶୁଣ, ପାଣିଟା ଯୋଉ ଏଇଟା ଯୋଉ ଖେଚୁଡ଼ି ବନା ହବ, ସେଥିରେ ଗରମ ପାଣି।
ଭାଉଜ, ଗୋଟେ କାମ କର, ଗୋଟେ କବିତା ଲେଖ, ମୁଁ ମୋ ବ୍ଲଗରେ ଛାଡ଼ିଦେବି।
ହଁ, ହବ।
ବାବୁନ, ବାବୁନ, କିଏ ପେଲିଲା? କିଏ ପେଲିଲା ସେଠି? କିଏ ମାଇଲା ଲୋ?
ତୁ ଖାଇଲୁ ନା ନେବା? ଗାଜର ଖାଇଲ, କରିଦେଲୁ।
ଫୋପାଡ଼ି ଦେଲା।
ଏଇଟା ହଉନି ବେ, ବଡ଼ କପଡ଼ା ଦରକାର।
ଏ ସେ ଧରିଛନ୍ତି ଅନ୍ଥାଡ଼ିଆ।
ଏ ମା ଲୋ।
ହାତ କମିଛି ତତେ ଏବେ ପଡ଼ିବି କହିବି।
ସିଏ ତ ହାତକୁ ପୁରା ଗରମ ପାଣି ବୁଡ଼େଇ ଦେବେ। ତାଙ୍କ ହାତ ସେମିତି ଷ୍ଟିଲ୍ ପୁରା ଜିନ୍ଦଲ ଇପି ଷ୍ଟିଲ୍ କ'ଣ ଇପି ଷ୍ଟିଲ୍ JSW।
JSW cement ଅଛି।
ତାଳି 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 ମାରିଦେ, ତାଳି ମାରିଦେ ମୋ ପୁଅ, ତାଳି ମାରିଦେ, ତାଳି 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 ବାଡ଼ିଗଲୁ।
ଭାଇ ବାଡ଼େଇବ, ଭାଇର ନେ ନା ନେ ନା, ସିଏ ନବାକୁ ଆଇଲା ବେଳକୁ ଇଏ ଉଠେଇ ଦେଉଛି।
ନାଇଁ।
ନାଇଁ।
ଆଉ ନାଇଁ, ଆଉ ସରିଗଲା।
ଅଛି କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି କିରେ ଗୌରବ ଭାଇ? କୋଉଠି ଅଛି?
ଆକ୍ଚୁଆଲି ଜାଣିନି କେଉଁଠି ଅଛି ନା। କ'ଣ ଦେବି, କ'ଣ ଦେବି? ଏଇ ବୁଝିଲ, ଏ ହଳଦୀ। ବୋଉ ପଚାରିଲେ କହିଦେବୁ ଯେ ମୁଁ ଖାଇଦେଇଛି।
ମୁଁ କହିବିନି, ମୁଁ କହିଦେବୁ କାନା କାହିଁ ଖାଇନାହାନ୍ତି।
ଗାଲିଆ ନା।
ହଁ, କହିବି।
ବୋଉ ପଚାରିଲେ କହିବୁ କାନା ଖାଇଦେଇ ଯାଇଛି।
ଗଲା।
ଲେଟ୍ ହେଉଛି ନା, ମୁଁ ଆସିଲେ ଖାଇବି।
ସରିଲାଣି ବା।
କ'ଣ ହେଲା?
ଆଉ 2 ମିନିଟ୍, 3 ମିନିଟ୍ ଲାଗିବ।
3 ମିନିଟ୍ ଭିତରେ ଯଦି ନଦେଲୁ, 3 ମିନିଟ୍ ୱେଟ୍ କଲି।
3 ମିନିଟ୍ ନୁହଁ, 3, 13 ମିନିଟ୍।
ହଁ, 13 ମିନିଟ୍ ୱେଟ୍ କଲି। ତ ଏବେ ହେଲା ଟାଇମ୍ ଲଞ୍ଚ କରିବା। ଲଞ୍ଚ ହେଇଛି ଖେଚେଡ଼ିକି ଡାଲମାକୁ ଆଉ ଖଟା କରିଛନ୍ତି। ଖଟାରେ ପକେଇଛନ୍ତି ଆମ ଖଜୁରୀ, ଏଇଟା କ'ଣ, ଅଙ୍ଗୁର। ତ ଖେଚେଡ଼ି ଖାଇଦେବା। ତାପରେ ତ ମୁଁ ରେଡ଼ି ହେଇଯାଇଛି, ମାନେ ଯିବା ପାଇଁ, ଯେଉଁ ଚାରିଛକ ଯିବା ପାଇଁ। ରାଜାଙ୍କର, ମୋର, ଅକାଇଙ୍କର ଯିବୁ।
କ'ଣ ପ୍ଲାନିଂ ହେଲା କି କ'ଣ ପ୍ଲାନିଂ?
ଓହୋ।
କ'ଣ ପ୍ଲାନିଂ କ'ଣ ଯେ ମାନେ ପ୍ଲାନିଂ ହେଲା ବାଇକ୍ରେ ଯିବା ପାଇଁ କାର।
ଯାହା ଥିବ ବାଲା ଉପରେ ବାଲା ଲେଖା, ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ଚାଞ୍ଜ।
ଦେଖିଲୁ, ମାନେ ବାପା ଆଉ ୱେଟ୍ କରିବେ ନା। ବାପା ବାଉଳାରେ କହିଲେ କାର ନେଇଯାଉନି, ହଁ ଦିଅ ଆଉ
ଦିଅ। ଆଜି ଲାଷ୍ଟ ଦିନଟା ଆଉ ବୁଲିବାକୁ।
ଆଜି କାଲି ଚାକିରିକି ଯିବ, ପୁଣି ଯାଇ ଆସିବ 6 ମାସ କି ବର୍ଷ କେତେବେଳେ ଆସିବ। ଯିଏ
ସେଠିକି ଗଲେ ତ ଚଲେଇବି ସବୁବେଳେ।
କଥାଟା ତୁ ସାଢ଼େ ତୋର ଯାହା କର।
ସିଏ ଅଲଗା କଥା।
ଏଇଟା ବା ନିଜ ଗାଡ଼ି, ସାଢ଼େ କ'ଣ ନିଜ ଗାଡ଼ି କି ଯେତେ ଇଏ ହଉ।
ଅଫିସିଆଲି ଗାଡ଼ି ସେଇଟା।
ଯେ ଗାଡ଼ି ଯେତେ ଡରି ଡରିକି ଚଲେଇବ।
ଇଲେକ୍ସନ।
କୋଉଠି କାହିଁ ବାଜିଗଲେ।
ରୁମରେ ସବୁ ଗାଡ଼ି ଚଲେଇଛି।
ମୁଁ ଏଇଟା ଆଣିନି ପରା ଲଗେଇବା।
କୋଉଟା?
ଲଗେଇଲ।
ଠିକ କଥା କଥା ହେଲୁ କି?
କମେଣ୍ଟ କରନ୍ତୁ ଆପଣ ଏ ଆଇଟମ୍ ଖାଇଛନ୍ତି କି ନାହିଁ। ଏଇଟା କ'ଣ ଆଇଟମ୍ ଭାଉଜ, ତମେ କୁହ।
କ'ଣ ତମେ କହିଲେ ଉଲ୍ଟା ଉଲ୍ଟା କହିଲେ ମୁଁ କହିପାରିବିନି। ମୁଁ କହିଲି ତାଙ୍କୁ ରୁଟି ଭଜା, ସେ କହିଲେ ରୁଟି ଭଜା, ସେ କହିଲେ ନା, ତାକୁ ଓଲଟେଇ ଦିଅ, ଭଜା ରୁଟି। ଇଏ ଗୋଟେ ନୂଆ ଆଇଟମ୍। ଯଦି ବାସି ରୁଟି ବଳିଥିବ ତାହେଲେ ଏମିତି କରିକି ଖାଇବ।
ଯେଉଁମାନେ ବାସି ରୁଟି ଫୋପାଡ଼ି ଦେଉଛନ୍ତି, ନ ଫୋପାଡ଼ିକିନା ତାକୁ ରିସାଇକେଲ କରିକିନା।
ନି ରିସାଇକେଲ।
ପାଣି ପଡ଼ିବନି, କେମିତି ହବ?
ଶୁଖିଲା ଶୁଖିଲା ଲାଗିବ।
ଶୁଖିଲା ଶୁଖିଲା ଲାଗିଲେ କ'ଣ ଚୋବେଇବା?
ଇଙ୍ଗୁଡ଼ି ଦିନ ନା ଇଙ୍ଗୁଡ଼ି ଦିନ ଲଗାଇଦିଅ, ଲୋକମାନେ ଫ୍ରାଏ
ଦେଖାଯାଉଛି ଖାଲି ଆଳୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ।
ପିଆଜ, ଏତିକି ଜିନିଷ। ହଳଦୀ, ଲୁଣ ସ୍ୱାଦ ଅନୁସାରେ ହଳଦୀ।
ଲୁଣ ତ ସେ ଗୋଟେ ଶିଖିଛନ୍ତି ସ୍ୱାଦ ଅନୁସାରେ, ଆଉ କିଛି ଶିଖିନି।
ଯେଉଁମାନେ କହନ୍ତି ଫୁଡ୍ ବ୍ଲଗରେ, ସେମାନେ କହନ୍ତି ସ୍ୱାଦ ଅନୁସାରେ ଲୁଣ।
ଯେଉଁମାନେ ଟିକେ ଲୁଣିଆ ଖାଉଛନ୍ତି, ସେ ଅଧିକ ଲୁଣ ପକେଇବେ।
ଯେଉଁମାନେ ଜମା ଲୁଣ ଖାଆନ୍ତିନି,
ସେମାନେ ପକେଇବେନି।
ପକେଇବେନି।
ଲଙ୍କା ଅଧିକ, ଲଙ୍କା ଅଧିକ ପକେଇ ଖାଇବେ, ତାଙ୍କ ଇଚ୍ଛା।
ଯିବା ବୁଲି ଯିବା, ବୁଲି ଯିବା ଆମେ।
ବାବା, ମୁଁ କାନ୍ଦୁଛି।
ତ ଇଏ ହେଉଛି ସେଇ ମାନେ ରୁଟି ଭଜା, ଯାହାକି ଯଦି ରୁଟି ବଳି ଯାଇଥାଏ, ବାସି ରୁଟି, ତାକୁ କାଟିକି ମାନେ ଗୁଣ୍ଡ କରିକି ଭଜା ଟାଇପ୍ର କରିକି ଆଳୁ, ପିଆଜ, ଲଙ୍କା, ଭୃସଙ୍ଗ ପତ୍ର,